ତ ଚାଲନ୍ତୁ ନଦୀରେ ଗାଧେଇବା ଏବେ। ଏଠି ସବୁ ଦେଖନ୍ତୁ, ପଥର ସବୁ ପଡ଼ିଛି କେମିତି, ପଥର ବହୁତ ସାରା ପଡ଼ିଛି ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ କଟକ ଯାଉଛୁ ଏବଂ କ'ଣ ପାଇଁ ଯାଉଛୁ ଏବଂ କ'ଣ କାମ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ତା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଂଶୁପାରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ କିଛି ଟିଫିନ୍ କରିଦେଇ ତାପରେ ଯିବା କଟକ। ତ ଇଏ ହେଉଛି ଅଂଶୁପା ହୋଟେଲ। ଆପଣ ଯେତେବେଳେ ଅଂଶୁପା ଯିବେ, ଏଇ ରେଷ୍ଟୁରାଣ୍ଟଟି ପଡ଼ିବ, ଏଠି ଖାଇପାରିବେ। ତ ଏଠି ଆମେ ସମସ୍ତେ ଟିଫିନ୍ କରିଦେଉଛୁ। ତ ଚାଲନ୍ତୁ ଟିଫିନ୍ ଆରମ୍ଭ କରିଦେବା।
ବରା ଦେଖିଲେ, ଇଟିଲି ବରା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମ ଅଂଶୁପା ପାଖକୁ ଯଦି ଆସୁଛନ୍ତି, ଏଠି ଆପଣ ଖାଇପାରିବେ ଜଳଖିଆ।
ତ ଚାଲନ୍ତୁ ନଦୀରେ ଗାଧେଇବା ଏବେ। ଏଠି ସବୁ ଦେଖନ୍ତୁ, ପଥର ସବୁ ପଡ଼ିଛି କେମିତି, ପଥର ବହୁତ ସାରା ପଡ଼ିଛି ଏଠି। ଏଇଟା ମହାନଦୀ କୂଳ। ତ ଏଠି ଏବେ ଆମେ ଗାଧେଇବା। ପାଣି ବି ପୁରା ପରିଷ୍କାର ଅଛି, ପାଣି ଫୁଲ ଆସୁଛି ପୁରା। ଦେଖନ୍ତୁ, କୋଉଠି ଗାଧେଇବା, ତୁଠ ଖୋଜିବାକୁ ପଡ଼ିବ ବର୍ତ୍ତମାନ। ତ ସବୁବେଳେ ତ ଆମେ ଟ୍ୟାପ୍ ପାଣିରେ ଗାଧଉଛନ୍ତି, ତ ଆଜି ଟିକେ ଖୋଲା ମହାନଦୀ ପାଣିରେ ଗାଧେଇବା। ଦେଖିପାରୁଥିବେ କେତେ ସାରା ପାଣି ଆସୁଛି ଦେଖନ୍ତୁ। ମାଛ ବି ସବୁ ଅଛନ୍ତି ନଦୀରେ। ତୁଠ ପାଖକୁ ମଧ୍ୟ ମାଛ ସବୁ ପଳେଇ ଆସୁଛନ୍ତି, କିନ୍ତୁ ମାଛ ସହଜରେ ଧରା ଦିଅନ୍ତିନି।
ତ ଏଠି ଦେଖନ୍ତୁ ମହାନଦୀ, ମହାନଦୀ ଦେଇକି ଆମର ଯାଇଛି। ଦେଖନ୍ତୁ, ଏଠି ଟ୍ରେନ୍ ଲାଇନ୍ ଯାଇଛି ଏବଂ ଦେଖନ୍ତୁ ବହୁତ ସାରା ଏଠି ଫିଲ୍ମ ସୁଟିଂ ହୁଏ ଏଠି। ଏ ମହାନଦୀ ଜୋବ୍ରା ପାଖ ମହାନଦୀ ବ୍ରିଜ୍। ଏଠି ଟ୍ରେନ୍ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଯାଉଛି ଏବେ। ଦେଖ, ମାଲବାହୀ ଟ୍ରେନ୍ ଯାଉଛି ଏବେ। ତ ନଦୀରେ ପାଣି ବି ଏବେ ଅଳ୍ପ ଅଳ୍ପ ଅଛି, ଶୁଖିଗଲାଣି। ଯେହେତୁ ଖରାଦିନ ଆସିଲାଣି, ପାଣି ମହାନଦୀ ପାଣି ମଧ୍ୟ କମି କମି ଗଲାଣି। ଏଠି ଆଉ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି ଦେଖନ୍ତୁ। ତଳେ ବି ଦେଖନ୍ତୁ, ସବୁ ପାଖ ଲୋକମାନେ ସବୁ ଟେଣ୍ଟ ଫେଣ୍ଟ ସବୁ ସଫା କରି ଏଠି ଶୁଖାଉଛନ୍ତି ସବୁ। ତ ମହାନଦୀର ଦେଖିବାକୁ ଦେଖନ୍ତୁ, ଆଖି ପାଉନି, କେତେ ବଡ଼ ଓସାର ଅଛି ମହାନଦୀଟି।
କଟକ ମହାନଦୀ ପାଖରେ ପହଞ୍ଚି ସାରିଛୁ।
ଏଠି ସଫା ସବୁ କରୁଛନ୍ତି ଲୋକମାନେ, ଗାଧଉଛନ୍ତି ଏଠି ସବୁ।
ପୁରା ଓସାର ଦେଖନ୍ତୁ ନଦୀ ପୁରା।
ଆଉ ଏଠି ବର୍ଷା ଦିନେ ପାଣି ପୁରା ଫୁଲ ହେଇକି ଆସୁଛି ଏଠି, ପୁରା ବ୍ରିଜ ଉପରୁ ପୁରା ପାଣି ପଳେଇ ଆସେ ପୁରା।
ଏଟା ହଉଛି ଟ୍ରେନ୍ ଲାଇନ୍।
ତ ଏଠି ସବୁ ଡେଞ୍ଜର ଲାଇନ୍ ବି ଅଛି, କେତିକି ପର୍ଯ୍ୟନ୍ତ ଆସିଲେ ପାଣି ସେଫ୍ ଅଛି। ତ ଏହାପରେ ଦେଖନ୍ତୁ, ତ ଫାଇନାଲ୍ ଫ୍ରେଣ୍ଡ, ଯେଉଁଥିପାଇଁ ଆମେ କଟକ ଆସିଥିଲୁ, ତ ଦେଖିପାରୁଥିବେ ଜୁଏଲାରୀ କିଣିବା ପାଇଁ ଆମେ କଟକ ଆସିଥିଲୁ ମାମୁଲି ପାଇଁ। ତ ଦେଖନ୍ତୁ, ଇଏ ହେଉଛି ରାଧାଗୋବିନ୍ଦ ଜୁଏଲାରୀ, ଯେଉଁଠାରେ ଆମେ ଭଉଣୀ ମାମୁଲି ପାଇଁ କିଣା ହେଇଥିଲା। ତ ଦେଖିପାରୁଥିବେ, ତାର ଏଇ କାନଟି କିଣା ହେଇଛି। ତ ଏହାପରେ ମୁଁ ଘରୁ ଫେରି ଆସି ଚାଲିଲି ମହାନଦୀ ଗାଧୋଇବା ପାଇଁ, ଯେଉଁଠାରେ ଆଗରୁ ମୁଁ ଗାଧୋଉଥିଲି ଏବଂ ଏଠି ରହି ରେଭେନ୍ସାରେ ପାଠ ପଢ଼ୁଥିଲି। ତ ଚାଲନ୍ତୁ ସେଇ ପୁରୁଣା ଦିନକୁ ଟିକେ ଫେରିଯିବା ଏବଂ ଏ ମହାନଦୀରେ ବର୍ତ୍ତମାନ ଟିକେ ଗାଧୋଇ ପଡ଼ିବା।
ପୁରା ବିଶାଳ ମହାନଦୀ ଦେଖନ୍ତୁ।
ତ ଯେଉଁମାନେ ବି ନଦୀ କୂଳିଆ ପିଲାମାନେ, ତାଙ୍କୁ ଜାଣିପାରୁଥିବେ ନଦୀର ମହାନଦୀ ପାଣିରେ ଗାଧୋଇଲେ କେମିତି ଲାଗେ। ଦେଖିପାରୁଥିବେ ମହାନଦୀର ପାଣି କେତେ ସୁନ୍ଦର ଏବଂ ପୁରା ନିର୍ମଳ ଅଛି। ପୁରା ଗାଧୋଇଲେ ଆପଣଙ୍କୁ ପୁରା ଦିଲଖୁସ ହେଇଯିବ ପୁରା ମନ। ତ ଚାଲନ୍ତୁ ଆମେ ବି ଟିକେ ଗାଧୋଇ ପଡ଼ିବା। ତ ଏଇ ନଦୀ ଉପରେ ଚାରିଟା ବ୍ରିଜ୍ ହେଇଛି। ଏପଟୁ ଗୋଟେ ଜୋବ୍ରା, ଏପଟେ ଟ୍ରେନ୍ ଲାଇନ୍, ତା ସହିତ ଏପଟୁ କଟକ ଯିବା ପାଇଁ ମଧ୍ୟ ରୋଡ଼ ହେଇଛି ବ୍ରିଜ୍।
ପସନ୍ଦ ଆସୁନି। ମିଠି କ'ଣ ଖାଇ ଚାଲିଛି ତ ଭିଡ଼ି ଚାଲିଛି। ମୋମୋ କ'ଣ ରେଡ଼ି ହେଲାଣି ନା ମୋମୋ?